ରାଜ୍ୟସଭାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ। କହିଲେ, ଖଣି ରାଜସ୍ୱ କ୍ଷେତ୍ରରେ ଓଡ଼ିଶା ନେଇଛି ବଳିଷ୍ଠ ଭୂମିକା। ସଂସ୍କାର ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସାଥ। 14,000 କୋଟିରୁ 35,000 କୋଟି ଟଙ୍କାକୁ ବଢ଼ିଛି ରାଜସ୍ୱ ପରିମାଣ। ସଂଘୀୟ ଗଣତନ୍ତ୍ର କ୍ଷେତ୍ରରେ ଓଡ଼ିଶା ବଡ଼ ଉଦାହରଣ। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ। ପୁଣି 5 ଜଣଙ୍କୁ ବାଧ୍ୟତାମୂଳକ ଅବସର। ଇଞ୍ଜିନିୟର, ସିଡିପିଓ, ଅଙ୍ଗନବାଡ଼ି ସୁପରଭାଇଜରଙ୍କ ବିରୋଧରେ ଆକ୍ସନ। ବିଦା ହେଲେ ପୋଲିସ ଇନ୍ସପେକ୍ଟର, ରେଭିନ୍ୟୁ ସୁପରଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚ ନେବା ଅଭିଯୋଗରେ ବିଦା। କର୍ଣ୍ଣାଟକରେ ହିଜାବ ନିଆଁ, ବିଭିନ୍ନ କଲେଜରେ ଉତ୍ତେଜନା। ଉଡୁପିର ମହାତ୍ମା ଗାନ୍ଧୀ ମେମୋରିଆଲ କଲେଜ ଛୁଟି ଘୋଷଣା। ଶିକାରୀପୁରାରେ ଘରୋଇ ବସ୍ ଭଙ୍ଗାରୁଜା, ପୋଲିସର ଲାଠିଚାର୍ଜ। ଶିବମୋଗାରେ ସମସ୍ତ କଲେଜ 2 ଦିନ ଲାଗି ବନ୍ଦ। ବିଭିନ୍ନ ସ୍ଥାନରେ 144 ଧାରା ଜାରି। ସେପଟେ ମଧ୍ୟପ୍ରଦେଶରେ କଡ଼ାକଡ଼ି ହେଲା ଡ୍ରେସ୍ କୋଡ୍। ରାସ୍ତାରେ ଉଷୁନା ତାତି, କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ଏଫ୍ସିଆଇ ଅଫିସ ଆଗରେ ଧାରଣା, ଦାବିପତ୍ର ଦେଲେ ପ୍ରତିନିଧି ଦଳ। ସେପଟେ ଚାଉଳ ଉଠାଇବାକୁ ରୋକଠୋକ ମନା କଲା ଏଫ୍ସିଆଇ। ଡିଜିଏମ୍ କହିଲେ, ଉଷୁନା ନୁହେଁ, ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ନେବୁ। କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ନୟାଗଡ଼ରେ ଶିଶୁ ବିକ୍ରି ମାମଲା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ନବଜାତକୁ ବିକି ଦେଇଥିଲେ ନର୍ସ ଆଉ ଆଶା ଦିଦି। ଅଭିଯୁକ୍ତ ହେଲେ ମୁଖ୍ୟ ଚିକିତ୍ସାଳୟର ନର୍ସ ଆଟେଣ୍ଡାଣ୍ଟ ଓ ନୋତର ଗାଁର ଆଶା ଦିଦି। ଗତ 28 ତାରିଖରେ ଜନ୍ମ ହେବା ପରେ ନିଖୋଜ ହୋଇଯାଇଥିଲା ନବଜାତ। ନୃଶଂସ ପୁଅର ନାରକୀୟ କାଣ୍ଡ। ଜମିବାଡ଼ି ବିବାଦରୁ ବାପାର ତଣ୍ଟି କାଟିଦେଲା ପୁଅ। ଢେଙ୍କାନାଳ ଜିଲ୍ଲା କୋରିଆ ଜୁଆଙ୍ଗ ବସ୍ତିରେ ଅଭାବନୀୟ ଘଟଣା। ବାପା ତ୍ରିଲୋଚନ ପ୍ରଧାନ ମୃତ। ଶବ ସଂସ୍କାର ବେଳେ ଜବତ କଲା ପୋଲିସ। 2 ଅଟକ, ତଦନ୍ତ ଜାରି। ଗଜପତି ଜିଲ୍ଲାରେ ଭାଙ୍ଗିଲା ବିଜେପିର ଦୁର୍ଗ, ଦୃଢ଼ ହେଉଛି ବିଜେଡି ସ୍ଥିତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ମିଶିଲେ ଆଗଧାଡ଼ିର ବିଜେପି ନେତା। ଅନୁପ୍ରାଣିତ କରିଛି ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ। ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ।